ଭଦ୍ରକ ପୌରପାଳିକା ନିର୍ବାଚନରେ ଅଧ୍ୟକ୍ଷା ଭାବେ ସ୍ୱାଧୀନ ପ୍ରାର୍ଥିନୀ ଗୁଲମକ୍କୀ ଦଲଓ୍ବାଜି 3256 ଖଣ୍ଡ ଭୋଟ ବ୍ୟବଧାନରେ ନିକଟତମ ବିଜେଡି ପ୍ରାର୍ଥିନୀ ସମିତା ମିଶ୍ରଙ୍କଠାରୁ ବିଜୟୀ ହୋଇଛନ୍ତି। 30ଟି ୱାର୍ଡ ବିଶିଷ୍ଟ ଏହି ପୌର ପରିଷଦରେ ଗୁଲମକ୍କୀ ଦଲଓ୍ବାଜିଙ୍କୁ ମୋଟ 28,115 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥିନୀ ସମିତା ମିଶ୍ର 24,859 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡିରୁ ଟିକେଟ୍ ଆଶା କରି ବଞ୍ଚିତ ହେବାରୁ ସେ ବିଦ୍ରୋହୀ ଭାବେ ଉଭା ହୋଇଥିଲେ। ପୁରୁଣା ବଜାର ବାସିନ୍ଦାଙ୍କ ସହଯୋଗ ଓ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନରେ ପାଦ ଥାପିଥିଲେ। ତେବେ ଭାଇଚାରାର ସହର ଏହି ଭଦ୍ରକରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସକୁ ଧରାଶାୟୀ କରି ଶେଷରେ ଲଘୁ ସମ୍ପ୍ରଦାୟର ମହିଳା ଗୁଲମକ୍କୀ ବିଜୟୀ ହୋଇଛନ୍ତି ଏବଂ ତାଙ୍କ ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ନୁହେଁ, ପୁରା ଭଦ୍ରକବାସୀ ଆଜି ୱିନ୍ କରିଛନ୍ତି। ସମସ୍ତଙ୍କର ଆଜି ମାନେ ବିଜୟ, ସମସ୍ତେ ବିଜୟ ଲାଭ କରିଛନ୍ତି। ତେଣୁ ମୁଁ ଭଦ୍ରକବାସୀଙ୍କୁ thanks କହିବାକୁ ଚାହୁଁଛି ଯେ ସେମାନେ ମୋ ଉପରେ ବିଶ୍ୱାସ କଲେ, ମୋତେ ଏତେ ସପୋର୍ଟ କଲେ, ମୋ ପାଇଁ ପ୍ରାର୍ଥନା କଲେ, ଆଶୀର୍ବାଦ ବି କଲେ, ବହୁତ ସପୋର୍ଟ ମିଳିଲା ମୋତେ। ମାନେ ଲୋକମାନେ ଯେମିତି କହୁଛନ୍ତି ହିନ୍ଦୁ ମୁସଲିମରେ ଫିଲିଙ୍ଗସ୍ ଅଛି, ମାନେ ଆଜି ସେମାନେ ପ୍ରୁଭ୍ କରିଦେଲେ ଯେ ହିନ୍ଦୁ ମୁସଲମାନ ସମସ୍ତେ ଏକ ଅଛନ୍ତି। ଆମ ଭାଇଚାରା ଏକତା ଏମିତି ସବୁବେଳେ ରହିବ, କେହି ବି ଭାଙ୍ଗି ପାରିବେନି। ଆଉ ଏତେ ଚେଷ୍ଟା କଲା ପରେ ବି ଯଦି ନ ଭାଙ୍ଗିଲା, ତାହେଲେ ଆଉ କେବେ ବି ଭାଙ୍ଗି ପାରିବନି। ମୁଁ ଆଗରୁ ବି କହିଥିଲି ଯେ ଭଦ୍ରକର 30ଟା ୱାର୍ଡ଼ ପାଇଁ ମୁଁ ମାନେ ଯେତିକି ବି ଡେଭଲପମେଣ୍ଟ ହେଇନି, ସବୁଗୁଡ଼ାକ ମୋର ମେନ୍ ଲକ୍ଷ୍ୟ ଅଛି ଯେ ସବୁ ଡେଭଲପମେଣ୍ଟ ଉପରେ ଆମେ ଗୁରୁତ୍ୱ ଦେବା। ଆଉ ମୋର ଲକ୍ଷ୍ୟ ଯେଉଁ ଥିଲା, ମୁଁ ଆଜି ବି ସେହି ଲକ୍ଷ୍ୟରେ ଅଟଳ ଅଛି। ଆଉ ଆମେ ସମସ୍ତେ ମିଶିକି ଆମର ଯେଉଁ ଯେତେ ବି ଲକ୍ଷ୍ୟ ଅଛି, ଯେତେ ଗୁଡ଼ିକ ସମସ୍ୟା ଅଛି ଭଦ୍ରକରେ, ସବୁକୁ ସମାଧାନ କରିବା। ଆଉ ମୋର ଲକ୍ଷ୍ୟକୁ ଆମେ ସମସ୍ତେ ମିଶିକି ସମାଧାନ କରିବା ଆଉ ସାକାର ବି କରିବା। ଆପଣମାନେ ଦେଖିବେ, କହିବି କ'ଣ? ଏଟା ମୁଁ କହି, ଏଟା କହିବାର ନୁହେଁ, ଏଟା କରିବାର ଅଛି। ମୁଁ ଆପଣଙ୍କୁ କରିକି ଦେଖେଇବି। ଆପଣମାନେ ସେତେବେଳେ ମୋତେ ପଚାରିବେ, ଆପଣମାନେ ସେତେବେଳେ ମୋତେ ପଚାରିବେ କି ମୁଁ କ'ଣ କଲି।
ଦେଖନ୍ତୁ, ମୁଁ ଫାଷ୍ଟ 30ଟା ୱାର୍ଡ଼ବାସୀ, ୱାର୍ଡ଼ର ସମସ୍ତ ହିନ୍ଦୁ ମୁସଲିମ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ମୁଁ ତାଙ୍କୁ ପ୍ରଣାମ। ମୁଁ ଏ ଯେଉଁ 30ଟା ୱାର୍ଡ଼ବାସୀଙ୍କର ମୋତେ ଯେଉଁ ମୋ ଉପରେ ଯେଉଁ ଭରସା କରିଛନ୍ତି, ମୁଁ ସ୍ନେହ ମମତା ଦେଇଛନ୍ତି, ମୁଁ ତାଙ୍କ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ମୁଁ ଚିରଋଣୀ ରହିବି। ନିଶ୍ଚୟ ଆମେ ପ୍ରାଣମୂର୍ଚ୍ଛା ଚେଷ୍ଟା କରିମୁ। ଆମେ ଟାଉଟର ଲୋକ ନୁହେଁ ଆଜ୍ଞା, ଯେ କହିମୁ 3.5 ବର୍ଷ ପରେ ଯଦି ଇଏ ସୁଯୋଗ ଆସିବ, ଯଦି ଆମ ଉପରେ ଅସୁବିଧା ହେବ, ତାପରେ ପୂରଣ କରିମୁ।
ଧନ୍ୟବାଦ।
ବୁଝିଲେ, ଆମେ ସେ ଟାଉଟର ଲୋକ ନୁହେଁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।